ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଲେ ଜୁଏଲ। କେନ୍ଦ୍ରକୁ ଲିଷ୍ଟ ପଠାଯାଇଛି, କେନ୍ଦ୍ର ଯାହା ନିର୍ଣ୍ଣୟ କରିବ ସେହି ଅନୁଯାୟୀ ହେବ ବୋଲି ଜୁଏଲ ଓରାମ କହିଛନ୍ତି। ଏଥର ନିଶ୍ଚିତ ଲିଷ୍ଟରେ ଓଡ଼ିଶା ରହିବ ବୋଲି ଜୁଏଲ ଓରାମ କହିଛନ୍ତି।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ। ମାନେ ନିଶ୍ଚୟ ଲିଷ୍ଟ ଆସିବ।
ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। ଜୁଏଲ ଓରାମ କହିଛନ୍ତି ଯେ ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଇଏ ବଡ଼ ବୟାନ ରଖିଛନ୍ତି ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମ। ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ, ଅନିଶ୍ଚିତତା ଜାରି ରହିଥିବା ବେଳେ ଜୁଏଲ ଓରାମ କହିଛନ୍ତି ଯେ କୌଣସି ଦ୍ୱନ୍ଦ୍ୱ ନାହିଁ, କେନ୍ଦ୍ରକୁ ଲିଷ୍ଟ ପଠାଯାଇଛି, ଯାହା ନିଷ୍ପତ୍ତି ନିଆଯିବ, କେନ୍ଦ୍ର ଯାହା ନିର୍ଣ୍ଣୟ କରିବ ସେହି ଅନୁଯାୟୀ ହେବ ବୋଲି ଜୁଏଲ ଓରାମ କହିଛନ୍ତି। ଆଉ ଏଥର ନିଶ୍ଚିତ ଲିଷ୍ଟରେ ଓଡ଼ିଶା ରହିବ ବୋଲି ଜୁଏଲ ଓରାମ କହିଛନ୍ତି। ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ଅନିଶ୍ଚିତତା, ଦ୍ୱନ୍ଦ୍ୱ ଜାରି ରହିଛି। ତା ଭିତରେ ଇଏ ବଡ଼ ବୟାନ ଆସୁଛି ଜୁଏଲ ଓରାମଙ୍କର। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକଙ୍କ ପାଖକୁ ଯିବା। ଦୀପକ, ଗୋଟେ ପଟେ ଅନିଶ୍ଚିତତା ଜାରି ରହିଛି ମେଣ୍ଟକୁ ନେଇ, ସେପଟେ ଇଏ ବଡ଼ ବୟାନ ରଖିଛନ୍ତି ଜୁଏଲ ଓରାମ ଯେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦୀପକ।
ଦେଖନ୍ତୁ ସୁନିତା, ଯେତେ ଆଜି ସକାଳେ ଯେତେବେଳେ ଜୁଏଲ ଓରାମଙ୍କୁ ପଚରା ଯାଇଥିଲା ଯେ ମେଣ୍ଟ ବିଷୟରେ, ସେ କହିଥିଲେ ଦ୍ୱନ୍ଦ୍ୱ କିଛି ନାହିଁ, ଯାହା ନିଷ୍ପତ୍ତି ନେବ କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃମାନେ ଯାହା ନେବେ। କିନ୍ତୁ ଯୋଉ କିଛି ଦିନ ହେଲା ଯେ ରାଜ୍ୟରେ ଯୋଉ ମେଣ୍ଟର ଚର୍ଚ୍ଚା ଚାଲିଛି, ବିଗତ ଦିନରେ ସଭାପତି କୁହନ୍ତୁ ଏକାକି ଲଢ଼ିବେ ବୋଲି କହିଥିଲେ, ମେଣ୍ଟ ହବନି ବୋଲି କହିଥିଲେ। ତାପରେ ପୁଣି ସମସ୍ତ ଯୋଉ ନେତୃବୃନ୍ଦ ଅଛନ୍ତି ରାଜ୍ୟରେ ବିଜେପିର, ସମସ୍ତ କହୁଛନ୍ତି ଆମେ ସବୁ ଏକାକି ଲଢ଼ିବୁ। କିନ୍ତୁ ଗତ ଯଦି କହିବା ଶନିବାର ଦିନ ଯୋଉ ବୈଠକ ବସିଥିଲା, କୋର କମିଟି କୁହନ୍ତୁ, ନିର୍ବାଚନ କମିଟି କୁହନ୍ତୁ, ସେଥିରେ ବି 147ଟା ବିଧାୟକଙ୍କ ନାଁ ଯାଇଛି, 21ଟା ସାଂସଦ ନାଁ ଯାଇଛି। ଏବେ ଆଜି ସକାଳେ ମନମୋହନ ସାମଲ ରାଜ୍ୟ ସଭାପତି ଦିଲ୍ଲୀ ନେଇକି ଯାଇଛନ୍ତି, ତାକୁ ଉପସ୍ଥାପନ କରିବେ କେନ୍ଦ୍ରରେ ନେବେ। ଏପଟେ ଯଦି ମେଣ୍ଟ କଥା ଯାଉଛି, ଏପଟେ କୁହାଯାଉଛି ଏକାକି ଲଢ଼ିବୁ, 147ଟା ବିଧାୟକ ଯଦି ଦିଆଯାଉଛି, 21ଟା ସାଂସଦ ଦଉଛନ୍ତି। ଇଆଡ଼େ ଜଣେ ସାଂସଦ କହୁଛନ୍ତି କିଛି ମେଣ୍ଟ ପାଇଁ କିଛି ମାନେ ଦ୍ୱନ୍ଦ୍ୱ ନାହିଁ, କେନ୍ଦ୍ର ନିଷ୍ପତ୍ତି ନେବ। କୋଉଠି ନା କୋଉଠି ଗୋଟେ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଚିତ୍ର ଆସୁନି ଯେ ମେଣ୍ଟ ହବ କି ନାହିଁ। ସମସ୍ତେ କହୁଛନ୍ତି କେନ୍ଦ୍ର ନିଷ୍ପତ୍ତି ନେବ। ଯଦି କହିପାରିବା ଏପଟେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ତାପରେ ସେପଟେ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି ମେଣ୍ଟର ଯୋଉଟା ହବ କି ନାହିଁ। ଏଇ ଯୋଉ ଚର୍ଚ୍ଚା ଆଲୋଚନାରେ ରାଜ୍ୟ ରାଜନୀତିରେ ଗୋଟେ ଅଲୋଡ଼ା ସୃଷ୍ଟି ହେଇକି ରହିଛି। ସମସ୍ତେ ନେତୃବୃନ୍ଦ କୁହନ୍ତୁ, ଯେଉଁମାନେ ପ୍ରାର୍ଥୀ ବି ଅଛନ୍ତି ସେମାନେ ବି ଦ୍ୱନ୍ଦ୍ୱରେ ରହିଲେଣି ମେଣ୍ଟ ହବ କି ନାହିଁ। କାରଣ ମେଣ୍ଟ ଯଦି ହୁଏ ତାହେଲେ କୋଉ କୋଉ ଆସନରେ ବିଜେପି ଲଢ଼ିବ, କୋଉ କୋଉ ଆସନରେ ବିଜେଡି ଲଢ଼ିବ। ଯଦି ପ୍ରାର୍ଥୀ ସମାନେ ଯଦି ଏପଟେ ଯଦି ସବୁ ତାଲିକା, ସେ ବିଜେଡି କହୁଛି ଆମ ପାଖରେ 147ଟା ବିଧାୟକ ଆମେ ଦେବୁ, 21ଟା ସାଂସଦଟା ଦେବୁ। ଏପଟେ ବିଜେପି କହୁଛି ଆମେ 147ଟା ବିଧାୟକଟା ଦେବୁ, ଇଆଡ଼େ ସାଂସଦ ଦେବୁ। ଇଆଡ଼େ ମେଣ୍ଟ କଥା ବି ଦ୍ୱନ୍ଦ୍ୱ ଦୂର କରୁନାହାନ୍ତି। କୋଉଠି ନା କୋଉଠି ଯାହା ଜଣାପଡୁଛି, ଆଜି ଯେହେତୁ ବୈଠକ ବସୁଛି, କୋର କମିଟି କୁହନ୍ତୁ କି ନିର୍ବାଚନ କମିଟି ବୈଠକ ବସୁଛି କେନ୍ଦ୍ରର, ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଆଉ 24 ଘଣ୍ଟା ଯଦି କହିପାରିବା, 24 ଘଣ୍ଟା ଭିତରେ ସ୍ପଷ୍ଟ ଜଣାପଡ଼ିବ ସୁନିତା ଯେ ମେଣ୍ଟ ହେଉଛି କି ନାହିଁ। କାରଣ ତାରିଖ ଘୋଷଣା ସରିଛି, ପ୍ରାର୍ଥୀଙ୍କ ତାଲିକା ଯାଇସାରିଛି ସେଇଟା। ଆଉ ଏଇ ସବୁ ଘୋଷଣା, ପ୍ରାର୍ଥୀ ତାଲିକା ଘୋଷଣା ହେଇପାରେ ଯଦି ମେଣ୍ଟର ହିଁ ସ୍ପଷ୍ଟ ଚିତ୍ର ଆସିପାରିବ। ଯାହା କହିପାରିବ 24 ଘଣ୍ଟା ଭିତରେ ଦିଲ୍ଲୀରୁ ହିଁ ସ୍ପଷ୍ଟ ଚିତ୍ର ଆସିବ।
ନିହାତି ଦୀପକ, ଯେତେବେଳେ ଅମିତ ଶାହ କହୁଛନ୍ତି ଯେ ଯାହା ନିଷ୍ପତ୍ତି ରହିଛି ଶୀର୍ଷ ନେତୃତ୍ୱ ନେବେ, କିନ୍ତୁ ଏଇଠି ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଯଦି ଅପେକ୍ଷା କରାଯାଇଛି, ଯେଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ସାଂସଦ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଏମାନଙ୍କ ବୟାନ ଇଏ ଟିକେ ଗୋଳମାଳିଆ କରିଦେଉଛି ସ୍ଥିତିକୁ ଆହୁରି ବା ସସ୍ପେନ୍ସକୁ ବଢ଼ାଉଛି। ଦୀପକ।
ହଁ ସୁନିତା, ସସ୍ପେନ୍ସ ତ ଜାରି ରହିଛି। ମୁଁ ଯାହା କହୁଥିଲି ଆଉ 24 ଘଣ୍ଟା ରହିବ।
କେନ୍ଦ୍ରରେ ଯୋଉଟା ଅମିତ ଶାହ କହିଥିଲେ ଯେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ନରେନ୍ଦ୍ର ମୋଦି ନେବେ ଡିସିସନ, ସେ କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟରେ ଯଦି କହୁଛନ୍ତି ନବୀନ ପଟ୍ଟନାୟକ ପାଖରେ ନେତୃତ୍ୱ ରହିଛି, ସେମାନେ ହିଁ ଏଇ ଯୋଉ ସସ୍ପେନ୍ସଟା ଜାରି ଯୋଉଟା ରହିଛି ସେଟା ଦୂର କରିବାରେ ଏଇ ତିନିଟି ନେତୃତ୍ୱ ମାନେ ଯୋଉ କେନ୍ଦ୍ର ନେତୃତ୍ୱ ହୁଅନ୍ତୁ, ରାଜ୍ୟ ନେତୃତ୍ୱ ହୁଅନ୍ତୁ, ଯୋଉମାନେ ମୁଖିଆ ରହିଛନ୍ତି ତାଙ୍କ ଉପରେ ବଲଟା ରହିଛି, ସସ୍ପେନ୍ସ ଜାରି ରହିଛି। କିନ୍ତୁ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ କହୁଛନ୍ତି ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେଇସାରିଛି। ଏପଟେ ଯଦି ପ୍ରାର୍ଥୀ ତାଲିକା ବି ସବୁ ସରିଛି, ସେପଟେ ବିଜେଡି ପ୍ରାର୍ଥୀ ତାଲିକା କରିଦେଇଛି, ଏପଟେ ବିଜେପି ପ୍ରାର୍ଥୀ ତାଲିକା କରିସାରିଛି, କିନ୍ତୁ ମେଣ୍ଟ କଥା ଯେତେବେଳେ ଆସୁଛି ସବୁ ବଲଟି ରହିଛି
ବିଜେପିର ପରବର୍ତ୍ତୀ ଯୋଉ ପ୍ରାର୍ଥୀ ତାଲିକା ଆସିବ ତାକୁ ଦୀପକ ଅପେକ୍ଷା ରହିଛି, କାରଣ ଜୁଏଲ ଓରାମ କହିଛନ୍ତି ଯେ ଏଥର ନିଶ୍ଚିତ ଭାବରେ ଲିଷ୍ଟରେ ଓଡ଼ିଶା ରହିବ।
ଆଜି ଯେହେତୁ ବିଜେପି କୋର କମିଟି ବସୁଛି, ତାପରେ ପରେ ନିର୍ବାଚନୀ ସଂସଦୀୟ ବୈଠକ ବସୁଛି, ଆଉ ଯଦି କହିପାରିବା ଏଇ 2-3 ଦିନ ଭିତରେ ତାଙ୍କର ତୃତୀୟ ଯୋଉ ଲିଷ୍ଟ ସାଂସଦ ଆସିବ, ସେଥିରେ 5-6ଟା ହିଁ ସାଂସଦଙ୍କ ନାଁ ଆସିପାରେ ବୋଲିକି ଯାହା ପୂର୍ବରୁ ସୂଚନା ଥିଲା, ସେଟା ଆଜି ଜୁଏଲ ଓରାମ ବି କହୁଛନ୍ତି ଯେ ଏଇ ଯୋଉ ତୃତୀୟ ଲିଷ୍ଟ ଆସିବ ସେ 5-6ଟି ରାଜ୍ୟର ହିଁ ସାଂସଦଙ୍କ ନାଁ ଆସିପାରେ। କାରଣ ବିଗତ ଦିନରେ 195 କୁହନ୍ତୁ କି 72 କୁହନ୍ତୁ, ସେଥିରେ ନାଁ ଆସିନଥିଲା ସାଂସଦଙ୍କର। ଆଉ ଗୋଟେ ସୁନିତା, ଗୋଟେ କଥା ଦେଖିବାକୁ ମିଳୁଛି, ଯୋଉ ଯୋଉ ରାଜ୍ୟରେ ବିଜେପି ମେଣ୍ଟ କରିଛି ସେ ସେ ରାଜ୍ୟର ସାଂସଦଙ୍କ ନାଁ ବାହାର କରୁନାହିଁ। ଏପଟେ ରାଜ୍ୟରେ ମେଣ୍ଟ ବିଗତ ଦିନରେ ମେଣ୍ଟ ହବ କି ନାହିଁ ହବ କି ନାହିଁ ଆଲୋଚନା ଚାଲିଛି, ଏପଟେ ଲିଷ୍ଟ ଦୁଇଟା ଲିଷ୍ଟ ବାହାରିଲେ ବି ଏଇ ଯୋଉ ଓଡ଼ିଶାର ସାଂସଦଙ୍କ ନାଁ ବାହାରି ନଥିଲା। କୋଉଠି ନା କୋଉଠି ସସ୍ପେନ୍ସ ଜାରି ରହିଛି।
ନିହାତି ଦୀପକ, ଯେମିତି ଆପଣ କହିଲେ ପ୍ରଥମ ଦୁଇଟି ଯୋଉ ପ୍ରାର୍ଥୀ ତାଲିକା ବିଜେପିର ପ୍ରକାଶ ପାଇଛି ସେଥିରେ ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ନଥିଲା, ଇଏ ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଥିଲା। ଏହା ଭିତରେ ପରବର୍ତ୍ତୀ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି ବିଜେପିର ଏବଂ ଯେଉଁ ବଡ଼ ବୟାନ ଜୁଏଲ ଓରାମ ଦେଇଛନ୍ତି ଯେ କୌଣସି ଦ୍ୱନ୍ଦ୍ୱ ନାହିଁ, କେନ୍ଦ୍ରକୁ ଲିଷ୍ଟ ପଠାଯାଇଛି ଏବଂ ଏଥର ନିଶ୍ଚିତ ଲିଷ୍ଟରେ ଓଡ଼ିଶା ରହିବ ବୋଲି ଜୁଏଲ କହିଛନ୍ତି। ତେଣୁ କ'ଣ ରହୁଛି ଆଗକୁ, କ'ଣ ଡେଭଲପମେଣ୍ଟ ଆସୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ।